ତା ନଡ଼ିଆ ତେଲ ଭେଜାଲ, ସୋରିଷ ତେଲ ଭେଜାଲ, ଜଡ଼ା ତେଲ ଭେଜାଲ, ସାବୁନ ଭେଜାଲ, ଗୁଆ ଘିଅ ଭେଜାଲ, ଖାଦ୍ୟ ଭେଜାଲ, ତା ଡାଲି ଭେଜାଲ, ତା ଚାଉଳ ଭେଜାଲ, ତା ଅଟା ଭେଜାଲ। ଗୋଟା ଭେଜାଲଙ୍କ ସର୍ଦ୍ଦାର ଡକାୟତି ସେ, ତାକୁ ଜେଲରେ ରଖିବା କଥା।
ସୁରାଇ, କାଲି ବରମୁଣ୍ଡା ବସଷ୍ଟାଣ୍ଡ କାଲି ଇନାଗୁରେସନ୍ ହେଇଛି। ଆଉ
ହବା କଥା। ଜାନକୀ ପଟ୍ଟନାୟକ ବରମୁଣ୍ଡା ଆରମ୍ଭ କରିଥିଲେ ବସଷ୍ଟାଣ୍ଡ, ତାର ମୋଡିଫିକେସନ ହେଲା, ଡେଭଲପ ହେଲା। ଖାଲି ନବୀନ ବାବୁ କଲେ, ବଢ଼ିଆ ହେଇଛି, ହବା ଦରକାର ଥିଲା।
ମୁଁ ତ କୁଆ ଦେବି ସାଇଡ଼କୁ। ମୋ ସାଇଡ଼କୁ ମୋବାଇଲ ରଖିଛି, ମୁଁ ସାଇଡ଼କୁ ମୋବାଇଲ ରଖିଲେ ଭିଜୁଆଲଟା କେମିତି ଆଣିବି?
ଓଡ଼ିଶାର ବହୁ ଜାଗାରେ ବସଷ୍ଟାଣ୍ଡ ଡେଭଲପ କରିଛି, କଟକରେ ବି ହେଇଛି। ଇଏ ପଇସା ଆମ GST ପଇସା,
ବୁମ ତଳକୁ କରେ।
କ୍ରୋମ୍ ମାଇନିଂ, ଲୁହାପଥର, ଅଭ୍ର କୋଇଲା ପଇସା, ଇଏ ମଦ ପଇସା। ତେଣୁ କିଛି ଅସୁବିଧା ନାହିଁ, ଡେଭଲପମେଣ୍ଟ ହେବା ଦରକାର, ହେଇଛି, ଅଭିନନ୍ଦନ।
ରାମଦେବ ବାବା କାଲି ପୁଣି ନୋଟିସ୍ ଦେଇଛି ବିଜ୍ଞାପନ।
ଆଉ ସେଇଟା ଗୋଟେ ମହା ଡକାୟତ, ତାକୁ ଜେଲକୁ ନେଇଯିବା କଥା। ଖାଲି ନୋଟିସ୍ କ'ଣ ହେଇଛି? ତାର ନଡ଼ିଆ ତେଲ ଭେଜାଲ, ସୋରିଷ ତେଲ ଭେଜାଲ, ଜଡ଼ା ତେଲ ଭେଜାଲ, ସାବୁନ ଭେଜାଲ, ଗୁଆ ଘିଅ ଭେଜାଲ, ଖାଦ୍ୟ ଭେଜାଲ, ତା ଡାଲି ଭେଜାଲ, ତା ଚାଉଳ ଭେଜାଲ, ତା ଅଟା ଭେଜାଲ। ଗୋଟା ଭେଜାଲଙ୍କ ସର୍ଦ୍ଦାର ଡକାୟତି ସେ, ତାକୁ ଜେଲରେ ରଖିବା କଥା। ବାହାରେ କାହିଁ ରଖି ତାକୁ ନୋଟିସ୍ ଦେଉଛି ମୁଁ କିଛି ଜାଣିପାରୁନି। ଗୋଟା ଅତି କଦର୍ଯ୍ୟ ଲୋକ, ବ୍ଲାକମେଲ କରିକିରି ସାରା ଇଣ୍ଡିଆଟାକୁ ପଇସା ଗୁଡ଼ାଏ କମେଇଛି। ସେ ପଇସା ଗରିବ ଲୋକଙ୍କୁ ବାଣ୍ଟି ଦେବା ଦରକାର।
ସୁରାଇ, ପ୍ରଶାନ୍ତ ଜଗଦେବ କହିଛନ୍ତି ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବାକୁ ଗଲେ ବି ସେ ଛାଡ଼ିବେନି।
ସିଏ ବିରାଟ ଲୋକ, ହିମାଳୟ ଭଳିଆ ଉଚ୍ଚତାର, ଖଣ୍ଡଗିରି ଭଳିଆ ତା ନାକ, ଧଉଳି ଭଳିଆ ତା କାନ, ଆଉ ବରୁଣେଇ ଭଳିଆ ତା ଦାନ୍ତ। ବିରାଟ ଲୋକ ସେ। ସେ ମୋଦି ସହିତ ବି ଲଢ଼ିପାରିବ, ନବୀନ ସହିତ ଲଢ଼ିପାରିବ, ସମସ୍ତ ସହିତ ଲଢ଼ିପାରିବ, କିନ୍ତୁ ଭୁବନେଶ୍ୱର ଗୋଟେ ମାମୁଲି ୱାର୍କର ସହିତ ସେ ଲଢ଼ିପାରିବନି। କାରଣ ଏଇଟା ଲିଙ୍ଗରାଜଙ୍କ ଜାଗା, ଏଠି ମୁଁ ଶବ୍ଦ ଚଳିବନି। ଆମ୍ଭେ ଯିଏ ମୁଁ କରିଛି ଏଠି ସଫା ହେଇଯାଇଛି। ଏଠି ଆମ୍ଭେ ଯେ କହିଛି କଣ୍ଟିନ୍ୟୁ କରୁଛି। ଆମେ ଆମ୍ଭେ କହିକିରି 50 ବର୍ଷ ହେଲାଣି ରାଜଧାନୀ ଉପରେ ରହିଛି, ସମସ୍ତଙ୍କୁ ନେଇକିରି। ତେଣୁ ମୁଁ ଶବ୍ଦ ଏଠି କାମ ଦବନି। ଏ ଲିଙ୍ଗରାଜଙ୍କ ଜାଗା, ଲିଙ୍ଗରାଜ ନିଜେ ତାକୁ ଜାଳିଦେବେ। ତେଣୁ ସିଏ କ'ଣ ନବୀନ ସହିତ ଲଢ଼ିବ?
ଆପଣଙ୍କୁ ଲାଗୁଛି ଯେ ପ୍ରଶାନ୍ତ ଜଗଦେବ ସତରେ ସଫଳ ହେବେ କି ତାଙ୍କର ଯୋଉ ମନୋବଳ ଦେଖାଉଛନ୍ତି କାର୍ଯ୍ୟକାରୀ ହେବ?
କି ମନୋବଳ! ମୁଁ ତାକୁ ଚିହ୍ନିଛି, ସେ ମୋର ଗୋଟେ ସାନ ଭାଇଟେ, ଆମ ଘର ପାଖରେ ଜଟଣୀ ପାଠ ପଢୁଥିଲା।
ସୁରଜ ଆଗକୁ।
ପ୍ରଶାନ୍ତ ଭାଇ, ବୁମ୍ ଟିକେ ଉପରକୁ ଟେକିଲ।
ସେ କ'ଣ ଏଠି ନଉଟେଇବ କାହାର? ପାଗଳ କଥା।
କିନ୍ତୁ କାଲି ସେ କଳଙ୍କିତ ଥିଲା, ଆଜି ବିଜେପି ପାଇଁ କେମିତି ସଫା ହେଇଗଲା?
କେଜାଣି ମୁଁ ଜାଣିପାରୁନି। ବିଜେପି ବାଲା ତାକୁ ବାଡ଼େଇଥିଲେ, ହଗା ନଗା ମାଡ଼, ଏମିତି ମନୁଷ୍ୟକୁ କେହି ବାଡ଼ାନ୍ତିନି। ଫେର ସେଇଠି ଯାଇ ଏ ସରେଣ୍ଡର କଲା ବଡ଼ ତାଜିବରେ ମାଡ଼ ଭୟରେ,
ପ୍ରଶାନ୍ତ।
ମାଡ଼ ଭୟରେ ସେ ସରେଣ୍ଡର କରିଯାଇଛି ବିଜେପି ସାଥିରେ।
ଆଜ୍ଞା।
ସାନ ଭାଇଟା ଆମର, ମୁଁ ତାକୁ ଦେଖିଲେ କହିବି।
ସେ ପୁଣି କହିଲେ ଯେ ପୁଣି ସିଂହ ଗୁମ୍ଫାରୁ ବାହାରିଲା, ବର୍ତ୍ତମାନ ଦେଖେଇଦବ।
ସିଂହ ସେ ନା ଶୃଗାଳ ମ? ସିଂହ କୋଉଠି ଏଠି ଅଛନ୍ତି? ଆମେ ଆଣିକି 8-10ଟା ଭଡ଼ାରେ ରଖିଛୁ ନନ୍ଦନକାନନରେ। ଆମ ଏରିଆ ବାଘ area, white tiger, black tiger. ଏଠି ସିଂହ ନାହାନ୍ତି, ଆମେ ଭଡ଼ାରେ ଆଣିକି ଦେଖାଉଛୁ ତମକୁ ନନ୍ଦନକାନନରେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଉଛି ନନ୍ଦନକାନନ।
ମୁନା ବାଇଟ୍
ରାହୁଲ, ରାଜୀବ ଗାନ୍ଧୀ, ମୁଁ ଜାନକୀ ପଟ୍ଟନାୟକ ଉଦ୍ଘାଟନ କରିଥିଲୁ ଲାୟନ୍ସ ଆଣିକିରି, ଲାୟନ୍ସ ସଫାରି।
ଭୁବନେଶ୍ୱର ଉତ୍ତର ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଆଶାୟୀମାନଙ୍କର ମୁଣ୍ଡ ଟେକିଲେଣି।
ଆଜ୍ଞା।
ଦେଖ, କଂଗ୍ରେସ ବଢ଼ିଆ।
କଂଗ୍ରେସର ସ୍ଥିତି କ'ଣ ରହିବ?
ଆମର ଶରତ ପଟ୍ଟନାୟକ, ଅଜୟ କୁମାର ଆଉ ଆମର ରାହୁଲ ଗାନ୍ଧୀ, ଖଗରେ ଏ ଚିନ୍ତା କରି ମନ୍ଥନ କରି ଅଲରେଡ଼ି 80% ଟିକେଟ୍ ଫାଇନାଲ କରିସାରିଲେଣି, ଘୋଷଣା ହେବ। ଆଉ 80% ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରୁ ଖାଲି ଯୁବକ ଯୁବତୀ 80% ଟିକେଟ୍ ଏଥର ଦିଆହେଉଛି। ନୂଆ ଫେସ୍ 60%।
ସେଇ ଯୁବକରୁ ଯୁବ ନେତାମାନେ ପ୍ରାୟତଃ ବେଶୀ କଂଗ୍ରେସ ଛାଡ଼ିଲେଣି।
ଆଜ୍ଞା, ମନମୋହନ ସାମଲ କହିଛନ୍ତି ଯେ ଯଦି ଶୀଘ୍ର ଟିକେଟ୍ ଇସ୍ୟୁ କରିବେ ତାହେଲେ ତାଙ୍କ ଦଳକୁ ଫାଇଦା ହେବ। ଏ ପରିପ୍ରେକ୍ଷୀରେ କଂଗ୍ରେସ କ'ଣ କହୁଛି? କଂଗ୍ରେସ କ'ଣ ଆଗୁଆ ଟିକେଟ୍?
ସିଏ କ'ଣ କହିବେ ତାଙ୍କ ଦଳ କଥା ସେ କହୁଛୁ। ତାଙ୍କ ଦଳ ଇଆଡ଼େ ଗୋଡ଼ଉଛି। 5 ତାରିଖ ମୋଦି ଆସିବେ, ବିଜୁବାବୁଙ୍କୁ ତମେ ଭାରତ ରତ୍ନ କରିଦିଅ, ଆମେ କୋଆଲିସନ୍ କରିବୁ। ସିଏ ଫୁଟାଣି ମାରି କହୁଛି ଆମେ ଏକୁଟିଆ ଲଢ଼ିବୁ, ମନମୋହନ ସାମଲ।
କଂଗ୍ରେସ କାହାର ତେଲ ସମ୍ଭାଳିବା ପରିସ୍ଥିତିରେ ନାହିଁ, କାହାକୁ ସାଥିରେ ନେବାର ନାହିଁ।
ତଳକୁ ଦେଇଥିଲେ ବସୁନ ସେଠି, ତାକୁ ସାଇଡ୍ କରିଦେବୁ, ତାଙ୍କୁ ଜଙ୍ଗରେ ହଁ ବାସ୍ ହଁ
NDA ଯୋଉଟା ହେଇଛି, ଇଣ୍ଡିଆ ମେଣ୍ଟ, ସେଇ ମେଣ୍ଟ ଅନୁସାରେ ସାଥିରେ ନେବ ଏବଂ କଂଗ୍ରେସ ଏକାକୀ ଲଢ଼ିବ।
ବସିବୁନୁ କି?
80% ଯୁବକ ଯୁବତୀକି ଟିକେଟ ଦେବ, ବଢ଼ିଆ ହବ।
ଆଜ୍ଞା, ମେଣ୍ଟ ପାଇଁ କାଲି ମନମୋହନ ସାମଲ ମନା କଲେ, ସେଇଟା କ'ଣ ଲୋକ ଦେଖାଣିଆ ନା ଏମିତି?
ଏ ଖାଲି ଶସ୍ତା କଥା ଗୋଡ଼େଇଛନ୍ତି ସେ। ନିଅ ବିଜୁବାବୁଙ୍କୁ ଆମେ ଭାରତ ରତ୍ନ କରିଦେବୁ, ଆମେ ଆଡ଼ଭାନୀକି କରିଦେଲୁ, ଚରଣ ସିଂ କରିଦେଲୁ, ରସଗୋଲା ବାଣ୍ଟିଲା ଭଳିଆ ବାଣ୍ଟିଦେଲୁ, କର୍ପୂରୀ ଠାକୁର କରିଦେଲୁ, ତମକୁ ବି କରିଦେବୁ।
ସେ କହୁଛନ୍ତି ଏଥର ଲୋକ ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ।
ଏଥର ଲୋକ ଛପର ଫାଡ଼ିକି ଦେବେ। ବିଜେଡି ବିଜେପି ଗୋଟିଏ। ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ମୋଦି ଏକ। କଂଗ୍ରେସ ଏକୁଟିଆ ଲଢ଼ିବ ଏବଂ ବିପୁଳ ସଂଖ୍ୟାରେ ଜିତିବ। 11 MP ଓଡ଼ିଶାରୁ ଯିବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। 96, 97 MLA ଯିବେ। ଶରତ ପଟ୍ଟନାୟକ ହେବ ଆମର ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।